ପଦ୍ମ ପାର୍ଟିର ପତନ କରିଥିବା ନେତାଙ୍କୁ ଟିକେଟ୍ ଦେଲା କଂଗ୍ରେସ। ଶେଷ ମୁହୂର୍ତ୍ତରେ 37 ପ୍ରାର୍ଥୀଙ୍କ ଅନ୍ତିମ ତାଲିକା ଜାରି କଲା ହାତ ପାର୍ଟି। କଂଗ୍ରେସରୁ ଲଢ଼ିବେ ବିଜେପି ଛାଡ଼ିଥିବା ବାଘେଲା। ଯେଉଁ ନେତା ବିଜେପି ସରକାରର ପତନ କରିଥିଲେ, ଏବେ ସେହି ନେତାଙ୍କୁ ଟିକେଟ୍ ଦେଉଛି ଭାରତୀୟ ଜାତୀୟ କଂଗ୍ରେସ। ଗୁଜରାଟରେ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ 37 ପ୍ରାର୍ଥୀଙ୍କ ଅନ୍ତିମ ତାଲିକା ଜାରି କରିଛି। ଏହି ତାଲିକାରେ ପାର୍ଟି ମହେନ୍ଦ୍ର ସିଂ ବାଘେଲାଙ୍କୁ ଟିକେଟ୍ ଦେଇଛି। ବାଘେଲ କିଛିଦିନ ପୂର୍ବେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ମହେନ୍ଦ୍ର ସିଂ ବୟାଡ଼ ଆସନରୁ ନିର୍ବାଚନ ଲଢ଼ିବେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲାଙ୍କ ପୁଅ। ସେ ଗୁଜରାଟ ରାଜନୀତିର ଜଣେ ପୁରୁଖା ଚେହେରା। ବାଘେଲାଙ୍କୁ କଂଗ୍ରେସ ବିଧାୟକ ଜାସୁ ପଟେଲଙ୍କ ସ୍ଥାନରେ ପ୍ରାର୍ଥୀ କରିଛି। ଜାସୁ 2019 ଉପନିର୍ବାଚନରେ ବୟାଡ଼ ଆସନରୁ ଜିତିଥିଲେ। 2012ରେ ମହେନ୍ଦ୍ର ସିଂ କଂଗ୍ରେସ ଟିକେଟରୁ ନିର୍ବାଚନ ଜିତିଥିଲେ। ସେ 2017ର ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅହମ୍ମଦ ପଟେଲଙ୍କ ବିରୋଧରେ କ୍ରସ୍ ଭୋଟିଂ କରିଥିଲେ। ଏହାପରେ ବାପା ଶଙ୍କର ସିଂ ବାଘେଲାଙ୍କ ସହିତ କଂଗ୍ରେସ ଛାଡ଼ିଥିଲେ। 1995ରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଥିଲା। ସେହି ସମୟରେ କେଶୁଭାଇ ପଟେଲଙ୍କ ସରକାର ଏବଂ ବିଜେପି ବିରୋଧରେ ସେ ବିଦ୍ରୋହ କରିଥିଲେ ଏବଂ ଏଥିରେ କେଶୁଭାଇ ପଟେଲଙ୍କ ସରକାର ଭୁଶୁଡ଼ି ପଡ଼ିଥିଲା। ବାଘେଲ ଗୁଜରାଟ ରାଜନୀତିର ଏକ୍ସ ଫ୍ୟାକ୍ଟର। ଉଭୟ ଦଳ ତାଙ୍କୁ ନିଜ ପାର୍ଟିରେ ସାମିଲ କରାଇବାକୁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। କ୍ଷତ୍ରିୟ ସମାଜରୁ ଆସିଥିବା ଶଙ୍କର ସିଂ ବାଘେଲା କଂଗ୍ରେସ ଏବଂ ବିଜେପିରେ ଲମ୍ବା ଇନିଂସ ଖେଳିଛନ୍ତି। ରାଜ୍ୟ ରାଜନୀତିରେ ତାଙ୍କୁ ବାପୁ ବୋଲି କୁହାଯାଏ। କଂଗ୍ରେସ 182 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଏପର୍ଯ୍ୟନ୍ତ ମୋଟ 179 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ବାକି ତିନୋଟି ଆସନ ଏନ୍ସିପିକୁ ଦିଆଯାଇଛି। ଡିସେମ୍ବର 1 ଏବଂ ଡିସେମ୍ବର 5ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗଣତି ଡିସେମ୍ବର 8ରେ କରାଯିବ। Report, rising Odisha.